କୋଉଠି?
ଘର ଭିତରେ ବହୁତ ବଡ ସାପ।
ଆରେ, ତମ ଘର ଭିତରେ ସାପ କୋଉଠି ଆସିବ କହିଲ? ମୁଁ କିଛି ବୁଝିପାରୁନି। କାହିଁକି ସେ ମିଛ କଥାଟା କହୁଛ କହିଲ?
ମୋ କଥାକୁ ତମେ ମିଛ ବୋଲି ଭାବୁଛ ନା? ମୁଁ କଣ କେବେ ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇଥାଅ, ମୁଁ ପାରା ଭଳିଆ ଯିବି, ସାଙ୍ଗେ ସାଙ୍ଗେ ଦେଖିବି।
ନାଇଁ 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 ନାଇଁ, ମୁଁ ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ହେଲ୍ପଲାଇନରେ ଫୋନ କର, ସାପ ଧରିକି ଆଇছে।
କଣ ହେଲା? ମୁଁ ପୁଣି ସ୍ନେକ୍ ହେଲ୍ପଲାଇନ୍ କି ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ। ହସୁଛ କଣ? ହସ ବନ୍ଦ କର।
ହସ କଥା କହିଲେ ହସିବି ତ କଣ କାନ୍ଦିବି ନା କଣ?
ହସ କଥା କହିଲି ମୁଁ।
ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ।
କଣ ଯେ କହିବି ତମକୁ।
ମାନେ କଣ କହୁଛ ତମେ?
ଏ, ମୋ ବାପା ମା କି ଘଡ଼ି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଚାର। ଶିବ ସାପକୁ ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ହାତରେ ଗୁଡେଇକି ବୁଲେ।
କାହିଁକି ମିଛ କଥାରେ କହୁଛ ମ?
ଆରେ, ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହରେ ଗୋଡେଇକି ବୁଲିବା କି ମଜା!
କେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଠିକ ଅଛି, ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଠିଆ ହେଇଥାଅ, ମୁଁ ଗଲି ଆଉ।
ନାଇଁ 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 ନାଇଁ, ମୁଁ ସେ ସାପକୁ ତମକୁ ଛାଡ଼ିବିନି।
କାଇଁ ଛାଡ଼ିବନି?
ନାଇଁ, ମୁଁ ଛାଡ଼ିବିନି।
ଆରେ, ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ମୋର ମିତ୍ର।
ତମେ ଯେତେ କହିଲେ ମୁଁ ଛାଡ଼ିବିନି ସାପ ପାଖକୁ।
ଏ ଭଗବାନ, ଆରେ ସାପ କଣ ତୋ ସ୍ୱାମୀ କି ଖାଇ ଯାଉଛି ନା କଣ?
ହଁ, କେମିତି କହୁଛ ଲୋ?
ଏ, ଦେଖିବ ଦେଖିବ, ସାପକୁ ଆଣି ତମ ବେକରେ ଗୁଡେଇବି।
ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଉ, ଠିକ ଅଛି, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଏଇଠି ଥିର ହେଇକି ଠିଆ ହେଇଥାଅ, ମୁଁ ଗଲି ଆଉ ଆଇଲି।
ତମେ ଯେତେ କହିଲେ ବି ସେ ସାପକୁ ଛାଡ଼ିବିନି।
ଏଇ, ମୁଁ କଣ କହୁଛି ତମେ କିଛି ବୁଝିପାରୁନ ଟି?
କିଛି ବୁଝିପାରୁନି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଇ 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 ଏଇ, କହିବି ରାଗିବନି ତ?
ନା, ମୁଁ ରାଗିବିନି।
ସତରେ ରାଗିବନି ତ?
ସତରେ।
ଏଇ, କେବଳ ତମକୁ ଡରାଇବା ପାଇଁ ତମ ଘର ଭିତରେ ନେଇ ମୁଁ ସାପ ଛାଡ଼ିଥିଲି।
ଏଇ, କହିଦେଲି, କାଲିଠୁ ଘରେ ସେ ସାପକୁ ଦେଖିବିନି। ଆଉ ସାପ ଯଦି ଏ ଘରେ ରହିବ ନା, ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ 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 ନାଇଁ, ମୋ ଧନଟା ବା, ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ଏଇ, ଜମା ମୁହଁ ମୋଡ଼ନି, ଏଇଠି ଥିର ହେଇକି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ଆଇଲି।
ନାଇଁ ଲୋ, ନାଇଁ।
ଏଇ, ଗଲି ଆଉ ଆଇଲି।
ଶୁଣ ଏଇଠି, ଶୁଣ। ସାପ ପାଖକୁ ଗଲେଣି, ମୋ ଗୋଡ଼ ହାତ ଇଆଡ଼େ ଥରିଲାଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକୁ ଟିକେ ବଞ୍ଚାଅ ପ୍ରଭୁ, ମୋ ସ୍ୱାମୀକୁ ଟିକେ ବଞ୍ଚାଅ। ଆରେ, କଣ ହେଲା? ମୁଁ ମନା କରୁଛି ତମେ ଯାଅନି ସାପ ପାଖକୁ। ଏ ଶୁଣିଲେ କଣ ମୋ କଥା?
ଲୋ ମାଲୋ, ଅଧା ଖାଇଛି ଅଧା ବାକି ରଖିଛି ଲୋ, ମୋ ପଡ଼ିଆକୁ ଧରିଛି।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ରୁହ ରୁହ, ମୁଁ ଯାଉଛି, ରୁହ, ଯାଉଛି ଯାଉଛି ମୁଁ।
ମୁଁ ମିଛରେ ମରିଗଲି ମରିଗଲି ଚିତ୍କାର କରୁଥିଲେ କଣ ସତରେ ମତେ ସାପ
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଇଟା ତମେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛ।
ହଁ, ମଣିଷ ମାନେ ତ ଭୁଲ, କଣ କରିବି କହିଲ?
ଭୁଲ?
ଟିକେ ବେଡି ଖୋଲିଛି ଦେଖୁନ।
ନାଇଁ, ମୁଁ ଦେଖିବିନି, ମତେ ଭାରି ଡର।
ଏଇ, ସେ କହୁଥିଲା ତମ ସାଙ୍ଗେ ଟିକେ ସେଲ୍ଫି ନବ ବୋଲି। ନିଅ।
ମୁଁ ଜମା ନେବିନି ତା ସହିତ।
ଏ, ଜମା ଫୁଲେଇ ହୁଅନି, କହୁଛି ଟିକେ କଥା ହେଇଯାଅ ତା ସାଙ୍ଗେ।
ନାଇଁ, ମୁଁ କଥା ହେବିନି ମାନେ ଟିକେ ନୁହଁ।
ଏ, ଟିକେ ଟିକେ। ହୁଁ ହୁଁ ହୁଁ।
ମୁଁ ନା କୁମ।
ଏଇ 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 ଏଇ, ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନା।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ଆରେ, ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟରେ ତମେ ଲୋକମାନଙ୍କୁ କେମିତି କହିବ କହିଲ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପଙ୍କୁ ଧରେ, ସାପଙ୍କୁ କେମିତି ଦେହରେ ଗୁଡେଇକି ଧରିକି ବୁଲେ, ଲୋକମାନେ ଜାଣିବେ କେମିତି? କାହିଁକି ଚମ୍ପେଇ ନେଉଳ ଭଳିଆ ଡେଇଁକି ପଳଉଛୁ? ଗେଲା ଗେଲା।
ମତେ ଡର ଲାଗୁଛି।
କିଛି ଡର ମାଡ଼ିବନି, ଗୋଟେ ଛୋଟିଆ ଡେଉଁରିଆଟେ ଦେବି, ହେଲା? ମୋ ସ୍ୱାମୀ ପାରା ହେଇଯିବ ବୋଲି କାହିଁକି ଟେନସନ ନଉଛୁ? ନେ।
ମତେ କେମିତି ଦେଖିବି ମତେ କହିଲ?
ଏମିତି ଧରିବ, ଟେଙ୍ଗ ଡେଙ୍ଗ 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 ଡେଙ୍ଗ।
କେମିତି ଦେଖିବି? ଏଇ, ତମେ ମୋ ପାଖରେ ଥିବ, ମତେ ଡର ଲାଗୁଛି ଲୋ।
ଆରେ, କୁଆଡେ ଯିବି ମୁଁ? ଦେଖ ଦେଖ ଦେଖ। ଏଇ, ତମ ଚିତ୍କାର ଶୁଣି ମତେ ଲାଗିଲା ଯେମିତି ସେ ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାଇଲା। ଏ, ତମେ କାନ୍ଦୁଛ କାହିଁକି? ଆରେ, ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ ନା ନାଇଁ? ସାପ ବିଷ ଯେମିତି ତମ ଦେହ ସାରା ଚରିଗଲା।
ଏଇ, ହେଲା।
What?
ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଏ ଆହୁରି ବିଷାକ୍ତ। ମୋ ପାଦରୁ ମୁଣ୍ଡ ଯାଏ ସାପ ବିଷ ଚରିଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
ଆରେ, କାହିଁକି ସେ ବେକାର କଥା ବାଜେ କଥା କହୁଛ?
କଣ ବେକାର କଥା? କଣ ବାଜ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ରେ, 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 ମୁଁ ତମକୁ ସାପ।
ସେଇଠି ଗୋଟେ ସୁନ୍ଦରିଆ ଝିଅ ସାଙ୍ଗରେ ମୋର ଷ୍ଟେଜରେ ବାହାଘର।
ମିଛ କହିବାକୁ ଚେଷ୍ଟା କରନି। ଫଟୋ ଭିଡିଓ କହୁଛି, ସତ ସତିଆ ଗୋଟେ ଝିଅକୁ ତମେ ବାହା ହେଇଥିଲ। ବନ୍ଦ କର କହୁଛି। ତମେ କଣ, ତମ ଚରିତ୍ର ଗୁଣ ମୁଁ ବୁଝି ସାରିଲିଣି।
କଣ ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ, ମୁଁ ସତ କଥା କହୁଛି, ଫଟୋ ଭିଡିଓ ସବୁ ଷ୍ଟେଜର ଥିଲା।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖାଅ ମତେ।
ଆଉ କଣ ଅଛି? ଏସବୁ ଆଡୁ ଡିଲିଟ୍ କରିସାରିଲାଣି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ତମେ ମତେ ସନ୍ଦେହ କରୁଥିଲ କାହିଁକି?
ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି।
ଏ, ମୁଁ ତମ ଗୋଡ଼ ଧରୁଛି।
ଏ, ମିଛ କହିବାକୁ ଚେଷ୍ଟା କରନି କହୁଛି।
ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଅମାନ, I don't care. ମୁଁ ବି କହୁଛି, ସେ ସବୁ ସତ, ସତ, ସତ। ତମ ଆଗରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ମତେ ବାହା ହଉଥିଲ? କାହିଁକି ଗୋଟେ କୁଆଁରୀ ଝିଅର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ, ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ଅସୁବିଧା ରହିଲା କୋଉଠି?
ଏମିତି କଥା କୁହନ୍ତୁନି, ଲାଜ ଲାଗୁନି? ଆରେ, ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଆରେ, ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏରେ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହକୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବି।
ହେ ଭଗବାନ, ତମେ ଯେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଦେଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ଆରେ, ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା କାହିଁକି? ଓ, ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ପରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରକୁ ଆଭୂଷଣ କରି ପିନ୍ଧିବି।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟକିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଭାଇ, ସତ ସତ କହ, କଣ ତୋର ଦରକାର? ହେଲେ ଏ ଜନ୍ମରେ ମୋ ଘରେ ତ ପାଦ କେବେ ପଡ଼ିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସମସ୍ତଙ୍କୁ ଶୁଣେଇଦେବି ମୁଁ ତୋତେ ଜାଣିନି କି ଚିହ୍ନିନି, ବାସ୍।
କଣ କହିଲ ତମେ? ତମେ ମତେ ଜାଣିନା? ତମେ ମତେ ଚିହ୍ନିନା? ଆରେ, ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ?
ଆରେ, କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବାପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା, ଏ କଥା ଜାଣି ସାରିବା ପରେ ବୁଢ଼ା ତୋ ସହିତ ମୋ ବାହାଘର କରିବା ପାଇଁ ଜମା ରାଜି ହେଲାନି। ଆରେ, ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ଜଙ୍ଗଲ ଭିତରେ ତୋ ବାପାକୁ ଶିକାରୀ ଗୁଳି କରିକି ମାରିଦେଇଥିଲେ। ହେଲେ ଆଜି ସତ କଥା ମୁଁ କହୁଛି ଶୁଣ, କେବଳ ତୋତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରି ଦେଇଥିଲି।
ଏଇ! ଏତେ ବଡ ବେଇମାନ ତମେ, ଏତେ ବଡ ଶୈତାନ ତମେ, ତମେ ମୋ ବାପାକୁ
ଏ।
ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତମ ଠିକ କେବେ ବି ଆସିବିନି। ତମକୁ ବୁଝେଇ ଦବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ।
ଆରେ, ମୁଁ ଯଦି ଏଇଠି ରହିବି, ମୋ ସ୍ତ୍ରୀ କଣ ମାତାଜୀ ଏଇ ମଠକୁ ଯିବ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ। ଆରେ, ମୁଁ ବି ତମର ଗୋଟେ ସ୍ତ୍ରୀ।
ଆରେ, ସ୍ତ୍ରୀ ତ ଗୋଟାଏ, ଦିଟା ଆସିବେ କୋଉଠୁ? ମୁଁ ତ ସହିତ ଟାଇମ ପାସ୍ କରୁଥିଲି। ଟାଇମ ପାସ୍ ସରିଗଲା, ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ। ତୁ ଏଇପଟେ ଯିବୁ, ମୁଁ ଏଇପଟେ ଯିବି।
ନା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ ପୋଛିଦେବି।
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡା ଏ ଦୁନିଆରେ ମୋର କେହି ବି ନାହିଁ।
ଆରେ, କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଗଲା ପରେ ଆଉ ଗୋଟାକୁ ବାହା ହବୁ।
ଅସମ୍ଭବ। ଏ ଜୀବନରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ଠିକ ଅଛି, ମୁଁ ମୋ ମନକୁ ବୁଝେଇ ସାରିଛି। ମୁଁ ତୋତେ ଜାଣିନି କିଛି ନେଇନି, ବସ୍।
ତମେ ତମ ମନକୁ ବଦଳେଇ ଦିଅ। ତମେ ତମ ଘରକୁ ନ ନିଅ ବରଂ, କିନ୍ତୁ ଏ ଦୁନିଆ ଆଗରେ ମତେ ସ୍ୱାମୀର ପରିଚୟଟା ଦେଇଦିଅ।
ଆରେ, ମୁଁ ତ ସ୍ୱାମୀ ନୁହଁ ବୋଲି ମୋ ମାଇଣ୍ଡ ମେକଅପ୍ କରି ସାରିଛି। ଖାଲି ଯିବା ପୂର୍ବରୁ ତୋ ହାତରୁ ଶଙ୍ଖା ଖୋଲିବା ବାକି ଅଛି, ମଥାରୁ ସିନ୍ଦୁର ପୋଛିବା ବାକି ଅଛି।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ବଢିଲା ନଈ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାରି ଗଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ଏଇ, ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଏ ମୋ ଗୋଡ଼ ଛାଡ଼। ମୁଁ ତ ମନକୁ ବୁଝେଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।